କ୍ରିକେଟ୍ ବିଶ୍ୱକପର ବିଶ୍ୱଯୁଦ୍ଧ ଚାଲିଛି। ମହାମୁକାବିଲାର ମହାସମରରେ ଭାରତ-ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଛନ୍ତି। ଟସ୍ ଜିତି ପ୍ରଥମେ ବୋଲିଂ କରୁଥିବା ଅଷ୍ଟ୍ରେଲିଆ ଜବରଦସ୍ତ ଖେଳ ପ୍ରଦର୍ଶନ କରିଛି। 81 ରନ୍ରେ ଭାରତର ତିନିଟି ୱିକେଟ୍ ଦଖଲ କରି କଙ୍ଗାରୁ ଟିମ୍ର ବୋଲର ଶାନଦାର କମ୍ବ୍ୟାକ୍ କରିଥିଲେ। ଏଥିପାଇଁ ଖାସ୍ ରଣନୀତି କରିଥିବା କ୍ୟାପ୍ଟେନ୍ କମିନ୍ସ ଦେଖାଇଛନ୍ତି ନିଜ ଦମ୍। କ୍ରିକେଟ୍ ବିଶ୍ଳେଷକଙ୍କ ସବୁ ଆଲୋଚନାକୁ ଖାରଜ କରି ସେ ଦଳକୁ ଲିଡ୍ ରଖିଛନ୍ତି। ତେବେ ଭାଗ୍ୟ ଅଷ୍ଟ୍ରେଲିଆର ସାଥ୍ ଦେଇଥିବା ବେଳେ ଟିମ୍ ଇଣ୍ଡିଆ ପାଇଁ ଅଶୁଭ ବନିଯାଇଥିଲା ନମ୍ବର ୪। କେମିତି ଅଶୁଭ ୪ ଅଡ଼ୁଆ କଲା ଭାରତକୁ, ତାହା ତ ଆମେ ଆଗକୁ ଦେଖାଇବୁ। କିନ୍ତୁ ଶୁଭମନଙ୍କ ସଅଳ ଆଉଟ୍ ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଶ୍ରେୟସ ଆୟର ନିରାଶ କରିଥିଲେ। ସାରା ଭାରତର ନଜର ରହିଥିଲା ରନ୍ ମେସିନ୍ କୋହଲିଙ୍କ ଉପରେ। ମାତ୍ର ଚଳିତ ବିଶ୍ୱକପ୍ରେ ସର୍ବାଧିକ ରନ୍ କରିଥିବା ଇନଫର୍ମ ବ୍ୟାଟର କୋହଲିଙ୍କୁ ବି ଛାଡ଼ିନଥିଲା ଅଶୁଭ ୪। ଯାହାଙ୍କଠାରୁ ଭାରତ ବଡ଼ ସ୍କୋର ଆଶା କରୁଥିଲା, ତାଙ୍କୁ ଏହି ଅଶୁଭ ୪ ପୁରା ଅଟକାଇଦେଲା। ଥରେ ଦେଖନ୍ତୁ ଭାରତର ଏ ସ୍କୋର କାର୍ଡକୁ। ଟପ୍ରେ ଥିବା ରୋହିତ ଶର୍ମା କରିଛନ୍ତି 47 ରନ୍, ଖେଳିଛନ୍ତି 31 ବଲ୍ ଓ ମାରିଛନ୍ତି 4 ଚୌକା। ଅର୍ଥାତ୍ ରୋହିତଙ୍କ ସ୍କୋରରେ ଅଶୁଭ ୪ ଯେମିତି ରାଜ କରୁଛି, 47ରେ 4 ରହିଛି, ଚୌକା ବି ଚାରିଟା ବି ମାରିଛନ୍ତି। ଆଉ ବଲ୍ ସଂଖ୍ୟା 3 ଓ 1କୁ ମିଶାଇ ଦେଲେ ବି ବନୁଛି ଅଶୁଭ ୪। ସେମିତି ପ୍ରଥମେ ଆଉଟ୍ ହୋଇଥିବା ଶୁଭମନ 4 ରନ୍ କରି ଆଉଟ୍ ହୋଇଛନ୍ତି। ତାଙ୍କ ପରି ଶ୍ରେୟସ ମଧ୍ୟ 4 ରନ୍ ସ୍କୋରରେ ଫେରିଛନ୍ତି ପାଭଲିୟନ। ଠିକ୍ ଅଛି, ଏହି ତିନି ଜଣଙ୍କ ଆଉଟ୍କୁ ଯଦି ସଂଯୋଗବଶତଃ ବୋଲି କହି ଅଶୁଭ 4 ଆକଳନକୁ ଏଡ଼ାଇ ଦେବା, ତେବେ ବିଶ୍ୱକପ୍ରେ ପୁଣି ଏକ ଅର୍ଦ୍ଧଶତକ କରିଥିବା ବିରାଟ କୋହଲିଙ୍କ ସ୍କୋର କାର୍ଡକୁ କ'ଣ କହିବା? ଦେଖନ୍ତୁ କୋହଲିଙ୍କ ସ୍କୋର କାର୍ଡକୁ, କେମିତି ଅଶୁଭ 4 ଜମା ହୋଇ ବସିଛି ବୋର୍ଡରେ। ବିରାଟ ଯେଉଁ 54 ରନ୍ କରି ଆଉଟ୍ ହୋଇଛନ୍ତି, ସେଥିରେ 4 ରହିଛି। ସେମିତି ବିରାଟ ମୋଟ ଚାରିଟି ଚୌକା ମାରିଛନ୍ତି। ଅର୍ଥାତ୍ ଆଉ ଏକ ବଡ଼ ସ୍କୋର ଆଡ଼କୁ ଅଗ୍ରସର ହେଉଥିବା ବିରାଟକୁ ମଧ୍ୟ ଏହି ଅଶୁଭ 4 ଅଟକାଇଦେଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।